ଭାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ସବୁ ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି, ଭାବିଲି ବହୁତ ଦିନ ହେଲା ମ୍ୟୁଜିକାଲି ଖୋଲିନି। ମାନେ ଆପଣ ମୋ କଥା ବୁଝିପାରିଲେ? ମ୍ୟୁଜିକାଲି ଆକ୍ଚୁଆଲି ଆଜ୍ଞା, ଏଲିଏନ୍ ୱାର୍ଡ଼ଟା ହେଲା ଆମ ଭାରତବର୍ଷର ଗୋଟେ ନୂଆ ଆପ୍ଲିକେସନ୍ ମ୍ୟୁଜିକାଲି। ଆଉ ଇଏ ମ୍ୟୁଜିକାଲିରେ ସେଇମାନେ ହିଁ ଆସନ୍ତି ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ, ବୁଝିଲେ? ଆମେ ଆଜି ସେଇ ଟପିକ୍ ବିଷୟରେ କଥା ହେବା। ଆକ୍ଚୁଆଲି ମ୍ୟୁଜିକାଲିରେ ସେଇ ଲୋକମାନେ ହିଁ ଆସନ୍ତି ଯେଉଁ ଲୋକମାନେ ପୁରା ଦୁନିଆର ବ୍ରହ୍ମାଣ୍ଡର ଗାଲୁଆ, ନିଜର ଭିତରେ ଥିବା ରୂପ ବାହାରକୁ ଦେଖେଇ ପାରନ୍ତିନି। ସେଇମାନଙ୍କ ଭିତରେ ଯେଉଁ ଦବି ହେଇକି ଥିବା ଯେଉଁ ପ୍ରକୃତ କଳାକାର, ସେଇ କଳାକାରଙ୍କୁ ଦେଖିବା ଆସନ୍ତୁ। ଚାଲନ୍ତୁ ଯିବା, ଡେରି କରିବାନି, ଦେଖିବା ସେଇ କଳାକାରମାନଙ୍କୁ। ଠିକ୍ ଅଛି ଭାଇ, ଚାଲନ୍ତୁ।
आपने जिस नंबर को कॉल किया है वो व्यस्त होने के कारण आपका कॉल प्रतीक्षा में रखा गया है।
अच्छा, और तुम कौन हो जो मुझे बता रही हो?
ଆଜ୍ଞା, ଏ ଭାଇଙ୍କୁ ଦେଖନ୍ତୁ, ଆଙ୍କ ନାଁ ହେଲା ମଞ୍ଜୁଲୁ ଖତର। ଆରେ ଭାଇ ମଞ୍ଜୁଲୁ ଖତର ଭାଇ, ତମେ ତ କଥା ହେଉଛ, ତମ ଓଠଟି କାହିଁକି ଏମିତି ମାନେ ଯେଉଁ ମାନେ ବତକ ଭଳିଆ ଟିକେ ତମେ କରିଛ? ମାନେ ତମେ ଦେଖେଇବାକୁ ଚାହୁଁଛ ମାନେ ମୁଁ ଏମିତି ମାନେ ଅଭିନୟ କରିପାରେ, ଲୋକଙ୍କୁ ହସେଇବାକୁ, ମାନେ ହସେଇ ବି ହସେଇ ପାରେ ମୋତେ। ଛାଡ଼ନ୍ତୁ, ଯାହା ବି ହଉ, ଭାଇ ଆମର ଯେମିତି ମାନେ କରୁଛନ୍ତି ଭଲ ବି ଲାଗୁଛି, କିନ୍ତୁ ଏମିତି ଯେଉଁ ମାନେ ମସ୍ତାନି ଭାଇ ସହି ହେଉନି। ଯଦି ସକାଳୁ ଯଦି ଉଠିକି ଆଙ୍କ ମୁହଁ ଚାହିଁଦେବ ଭାଇ, ମୋର ଭାଇ ପେଟ ସଫା ହେବନି। ଖୋଲା କଥା ଭାଇ ମୁଁ କହୁଛି, ପେଟ ବିଲକୁଲ ବି ସଫା ହେବନି। ଚାଲନ୍ତୁ ଦେଖିବା ଆଉ କ'ଣ କହୁଛନ୍ତି ଭାଇ ଟିକେ।
हेलो, कौन थी वो लड़की?
हेलो। हाँ।
हाँ, लड़की कौन थी वो?
हेलो।
आपने जिस नंबर को कॉल किया है वो व्यस्त होने के कारण आपका कॉल प्रतीक्षा में रखा गया है।
अच्छा, और तुम कौन हो जो मुझे बता रही हो? हेलो, कौन थी वो लड़की?
हेलो। हाँ।
हाँ, लड़की कौन थी वो?
ବାପରେ ବାପ, ସେ ଯେମିତି କହୁଛନ୍ତି ହଁ ହଁ, ଆରେ ଭାଇ ପାଟି ଭିତରେ ପଶିଯିବ ରେ ଭାଇ, ପାଟିଟା ଟିକେ ବନ୍ଦ କର।
हेलो।
आपने जिस नंबर को कॉल किया है वो व्यस्त होने के कारण।
अच्छा।
ଆରେ ଏ ମ୍ୟାଡ଼ାମଟି କିଏ? ଓ ତେରି ଭାଇ, ଯଦି ଛିଙ୍କିଦେଲେ ଯଦି ବୋଲେ ଗେଟଅପ୍ ଚେଞ୍ଜ ହେଇଯାଏ ଭାଇ, ତାହେଲେ ମୁଁ ତ ଭାଇ ବହୁତ ଗରିବ ଲୋକ, ମୋ ପାଖରେ ପଇସା ପତ୍ର ବି ନାହିଁ, ତାହେଲେ ମୁଁ ବି ଛିଙ୍କିବା ଆରମ୍ଭ କରିଦେବି। ହଁ ଛୁ ଭାଇ, ସତ କଥା କହୁଛି, ତମେ ମୋତେ ଅବଶ୍ୟ ଦେଖିପାରୁନ ମାନେ ମୋ ଭିଡ଼ିଓରେ ମୋତେ, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓ ବନେଇଲେ ମୋତେ ଆପଣ ନିଶ୍ଚିତ ଦେଖିପାରିବେ। କିନ୍ତୁ ଭାଇ ମୁଁ ଛିଙ୍କିଲି ଏବେ କି ଭାଇ ମୋ ଗେଟଅପ୍ ଚେଞ୍ଜ ହେଲା। ଭାଇ ମୁଁ ଗୋଟେ ଗାମୁଛା ପିନ୍ଧିଛି, ଗୋଟେ ଗାମୁଛାଟା ଉପରେ ପକେଇଛି। ମୁଁ ଭାବିଲି ମୁଁ ଗୋଟେ ସୁଟ୍ ଫୁଟ୍ ପିନ୍ଧିକି ଗୋଟେ ବାହାରିବି ବୋଲି, ଦେଖିଲା ବେଳକୁ ଭାଇ ବିଲକୁଲ ହେଲାନି। ଇଏ ଆମର ମ୍ୟାଡ଼ାମ୍ କେମିତି କରୁଛନ୍ତି ଦେଖିବା। ଛାଡ଼ନ୍ତୁ, ଇଏ ହେଲା ଆମର ଜଣେ ମ୍ୟାଡ଼ାମ୍। ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଉ କିଏ କିଏ ଅଛନ୍ତି ସବୁ।
जरा तस्वीर से तू निकल के सामने आए, गाना सुन सुन के मैं नी पागल हो गया, जरा तस्वीर से तू।
ଆରେ ଗୋଟେ ମିନିଟ୍ ଭାଇ, ଇଏ ଆମର ଲୋକଙ୍କୁ କ'ଣ ଦେଖାଇବାକୁ ଚାହୁଁଛନ୍ତି? ତାଙ୍କ ବେକ ଦେଖାଇବାକୁ ଚାହୁଁଛନ୍ତି ନା ସିଏ ଆମକୁ ଦେଖାଇବାକୁ ଚାହୁଁଛନ୍ତି, ନା ତାଙ୍କ ଚୁଟି କେମିତି କୁଣ୍ଡେଇଛନ୍ତି ଆମକୁ ଦେଖାଇବାକୁ ଚାହୁଁଛନ୍ତି? ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟଟି କ'ଣ? ଆଙ୍କ ଉଦ୍ଦେଶ୍ୟ ପ୍ରକୃତ ଯଦି ଜଣାପଡ଼ିଯିବ ତାହେଲେ ଭାଇ ନିଶ୍ଚିନ୍ତ ଆମେ ବୁଝିପାରିଲେ ଖୁସି ବି ଲାଗିବ। ମାନେ ଦୁନିଆରେ ବି ଆଜ୍ଞା ବିଶ୍ୱାସ କରିବେନି, ଏମିତି ବି ଲୋକ ଥାଆନ୍ତି ଯେ କି ନିଜ ଭିତର କଳାକାରକୁ ମାନେ ଲୁଚେଇକି ରଖିଥାନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥାଏ। ଆଜ୍ଞା ଏଇ ଭାରତବର୍ଷରେ ଏମିତି ଗୋଟେ ଏଲିଏନ୍ ୱାର୍ଡ଼ ଆସିଗଲା ମ୍ୟୁଜିକାଲି। ସେ ମ୍ୟୁଜିକାଲି ଲୋକମାନେ ଆସିକି ଆଜ୍ଞା ବର୍ବାଦ ହେଉଛନ୍ତି ଆଜ୍ଞା, ସମୟ ନଷ୍ଟ କରୁଛନ୍ତି ଆଜ୍ଞା। କ'ଣ କହିବି, ମୋ ମୁଣ୍ଡ କିଛି ଆଜ୍ଞା କାମ କରୁନି। ଯଦି ମୋ ପାଖରେ ଯଦି ସମୟ ଥାଆନ୍ତା ଆଜ୍ଞା, ମୁଁ ବି ନିଶ୍ଚିତ ମ୍ୟୁଜିକାଲିରେ କିଛି ଭିଡ଼ିଓ କିଛି ପୋଷ୍ଟ କରନ୍ତି। ମୁଁ ମଧ୍ୟ କରିଥିଲି ଅବଶ୍ୟ, ଆପଣ ମୋ ଭିଡ଼ିଓ ଦେଖିଥିବେ, ମୋ ଫେସବୁକ୍ରେ ମୁଁ ପୋଷ୍ଟ କରିଥିଲି, କିନ୍ତୁ ଅବଶ୍ୟ କେହି ଲୋକ ଦେଖିଥିବେ, କେହି ଲୋକ ଦେଖିନଥିବେ, ମୁଁ କହିପାରିବିନି। କିନ୍ତୁ ଆଜ୍ଞା ମୁଁ ଦୁଇ ତିନିଟା ଭିଡ଼ିଓ ବନେଇଲି, ମୋତେ ଆଉ ଭଲ ଲାଗିଲାନି, ମୁଁ ଆଉ ବନ୍ଦ କରିଦେଲି। ଭାଇ କ'ଣ କରିବି ଏ ଲୋକମାନଙ୍କୁ, ମୁଣ୍ଡ ଖରାପ। ଆରେ ଆରେ ଏ ଭାଇ,
Up down plank, slippery version. All right, dude, you ready? Let's do it. Go.
ଏ ଭାଇ କ'ଣ ଏମିତି ଆଣ୍ଠିଏ ପଇଲେ? ଏ ଭାଇଙ୍କର କ'ଣ ହେଉଛି ଆକ୍ଚୁଆଲି ମୋତେ କହିଲେ ଆଜ୍ଞା। ଆପଣ କ'ଣ ଭାବୁଛନ୍ତି ଭାଇ କ'ଣ କରୁଥିବେ? ଏ ଭାଇ ଆକ୍ଚୁଆଲି କ'ଣ କରୁଥିବେ ମୋତେ କୁହନ୍ତୁ ଆଜ୍ଞା। ଏ ଭାଇ କ'ଣ କରୁଥିବେ ମୋତେ କୁହନ୍ତୁ। ଆରେ ଭାଇ ଦେଖୁଛନ୍ତି, ଭାଇ ପୁରା ପାଗଳ ହେଇଗଲେଣି। ତାଙ୍କ ବୋଧେ କହୁଣୀ ବୋଧେ କୁଣ୍ଡେଇ ହେଉଛି, ଦି କହୁଣୀ କି କୁଣ୍ଡେଇ ହେଉଛି, ସେ କହୁଣୀ କୁଣ୍ଡେଇ ପାରୁନାହାନ୍ତି, ସେଥିପାଇଁ ମାନେ ମାଟିରେ ଘୋଷାଡ଼ୁଛନ୍ତି କହୁଣୀଟାକୁ, ଯେମିତି କୁଣ୍ଡେଇ।
Up down plank, slippery version.
ଯା ତେରିକି ଯା, ମୁଁ ମୋତେ ଭଲ ଲାଗୁନି।
আজকে অনেক পড়ালেখা করছি, এখন একটু মিউজিক্যালি চেক করি।
ହଁ, ମ୍ୟୁଜିକାଲି ଚେକ୍ କର।
সারাদিন মিউজিক্যালি একটু পড়তে
ଆରେ
ঢঙ্কার আছে।
ଚାଲନ୍ତୁ ଆଗକୁ ଯିବା। ନାଇଁ, ଆପଣ ମନ ଦୁଃଖ ପାଇଁ ଏଇଟା ଦେଖିଦିଅନ୍ତୁ। ୱାଓ ଭାଇ, ଆକୁ ହିଁ କହନ୍ତି ପ୍ରକୃତ କଳାକାର, ଯିଏକି ଅଭିନୟ କରିବାକୁ ଚାହାନ୍ତି ଆଉ ନିଜର କଳା ପ୍ରଦର୍ଶନ କରିଛନ୍ତି, ଏଇମାନଙ୍କୁ ହିଁ ପ୍ରକୃତରେ କୁହାଯାଏ କଳାକାର। ଆଉ ଆଜ୍ଞା ମ୍ୟୁଜିକାଲି ଏଇଭଳିଆ ମାନେ ଫାଲତୁ ଲୋକ ଆସିକି ବର୍ବାଦ କରୁଛନ୍ତି ନିଜର ଟ୍ୟାଲେଣ୍ଟକୁ। ନହେଲେ ଏଇଭଳିଆ କହୁଛନ୍ତି ଆମ ଭାରତବର୍ଷରେ ସୁଯୋଗ ଦିଅନ୍ତେ ଆଜ୍ଞା, ମାନେ ବହୁତ ମାନେ ଉପରକୁ ଉଠନ୍ତି, ଉଠିବେ। ଚାଲନ୍ତୁ ଭାଇ ଆଗକୁ ଯିବା, ଦେଖିବା ଆଉ କ'ଣ ଭିଡ଼ିଓ ଆସିଛି। ଇଏ ମାଉସୀ ଜଣକ କିଏ? ଇଏ ଝିଅ ଜଣକ କିଏ? ଇଏ ପ୍ରକୃତ ହେଉଛନ୍ତି ଦେବୀ ସ୍ୱରୂପୀ ମା। ମା ଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ବରଦା, ତୁହି ମା ବିରଜା, ମା ଦଶ ଭୁଜା ତୁ ମୋ ବିରଜା। ଯାହା ବି ହଉ ଛାଡ଼ନ୍ତୁ ଆଜ୍ଞା, ମୁଁ ଭଜନ ଏତେ ଗାଇପାରେନି, କ୍ଷମା କରିବେ ମୋତେ। ଯାହା ହଉ ଏତେ ଦିନ ପରେ ଗୋଟେ ଭିଡ଼ିଓ ଦେଖିଲି, ନିଜ ମାଆକୁ ଆଣିକି ଠିଆ କରୁଥିଲେ ମାନେ ମ୍ୟୁଜିକାଲି ସାମ୍ନାରେ, କିନ୍ତୁ ମା ଯେତେବେଳେ ଜାଣିଲେ ଇଏ ଏମିତି କ'ଣ ପାଗଳିକି ଭଳିଆ ହେଉଛି, ସେତେବେଳେ ଗୋଟେ ଚଟକଣି ଶକ୍ତ ମାରିଛନ୍ତି। ଦେଖିବା। ହଁ, ଏସେ ଖାଇବୁ ଖାଇବୁ ରହ, ଖାଇବୁ ରହ, ଦୁମ୍ ତା ମା ମରୁ ସା। ଏଭଳିଆ ଲୋକ ଆଜ୍ଞା ଜଗତରେ ନାହାନ୍ତି। ମୁଁ ଆଜ୍ଞା କ'ଣ କ'ଣ ଭାବୁଥିଲି, କ'ଣ କ'ଣ କହୁଥିଲି, କିନ୍ତୁ ଆଜ୍ଞା ଦେଖନ୍ତୁ ଆଜ୍ଞା, କିଏ ସିନା କାହାର ଘର ଜଞ୍ଜାଳ ଥିବ, କାହାର ରୋଷେଇବାସ ଥିବ, କାହାର ପ୍ୟାଣ୍ଟ ସାର୍ଟ କାଚିବା କାମ ଥିବ, କି କ'ଣ ଘର କାମ ଥିବ। ଆଜ୍ଞା ଘର କାମ ଛାଡ଼ିକି, ନିଜ ସ୍ୱାମୀ ଧନ୍ଦା ଛାଡ଼ିକି ଆଜ୍ଞା ଏସବୁ ଧନ୍ଦାରେ ପଉଛନ୍ତି ଆଜ୍ଞା, କ'ଣ କରିବେ ଆଜ୍ଞା? ନିଜ ଲୋକଙ୍କୁ ଟିକେ ସମ୍ଭାଳିବେ ଆଜ୍ଞା। ଯଦି ଏ ଭିଡ଼ିଓ ଥରେ ଦେଖିଦେବେ, ସିଏ ବି ଆଜ୍ଞା ଆପଣଙ୍କୁ ହଇରାଣ କରିବାକୁ ପଛାଇବେନି କେବେ ହେଲେ। ହଉ ଭାଇ, ମୋର ଟିକେ କାମ ଅଛି, ଆଜି ପାଇଁ ଏତିକି ଭିଡ଼ିଓ ମୁଁ ବନଉଛି। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଏଇ ଭିଡ଼ିଓ ଯଦି ଆଉଥରେ ଏଇଭଳିଆ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆଜ୍ଞା, ଏଇଭଳିଆ ଭିଡ଼ିଓ ମୁଁ ଆଉଥରେ ବନେଇବି ଆପଣମାନଙ୍କ ପାଇଁ। ଆଉ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ କି, ଯଦି ଆପଣ ଏଇଭଳି ଭିଡ଼ିଓ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଲିଙ୍କକୁ ଆପଣ ଆସନ୍ତୁ। ମୁଁ ଆପଣଙ୍କୁ ମୋ ପୋଷ୍ଟରେ ୟୁଟ୍ୟୁବ୍ ଲିଙ୍କ ଦେଇଦେବି, ମୁଁ ଦେଇଦେଇଛି। ଆପଣ ସେ ଲିଙ୍କକୁ ଆପଣ କପି କରିକି ଆପଣ ନିଜର URLରେ ପେଷ୍ଟ କରିକି ଆପଣ ମୋ ଲିଙ୍କକୁ ଆସିପାରିବେ, ୟୁଟ୍ୟୁବରେ ଆସିପାରିବେ। ଆପଣ ମୋ ଲିଙ୍କରେ ବହୁତ କିଛି ଭିଡ଼ିଓ ଆପଣ ପାଇବେ, ଦେଖିବେ। ଆଉ ନିଶ୍ଚିନ୍ତ ରୂପରେ ଯଦି ଆପଣ ସେ ଭିଡ଼ିଓ ବାରମ୍ବାର ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ମୋ ସବସ୍କ୍ରାଇବ୍ ବଟନ୍କୁ ଆପଣ ନିଶ୍ଚିନ୍ତ ରୂପରେ ଦବାଇ ଦେବେ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ ଆଜ୍ଞା, ରହୁଛି। ମୁଁ ଲିଟୁ।